ସମୁଦ୍ରରେ ଭାସମାନ ସମୁଦ୍ରର ମହାବଳୀ, ଦରିଆର ଦବଙ୍ଗ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନାକୁ ମିଳିଛି ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳର ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଚି ସିପ୍ ୟାର୍ଡରୁ ଏହାର ଜଳାବତରଣ ବା କମିଶନିଂ କରିଛନ୍ତି। 17 ବର୍ଷର ଲମ୍ବା ଅପେକ୍ଷା ଏବଂ ତାପରେ ଭାରତୀୟ ନୌସେନାରେ ଏହାର ଜଳାବତରଣ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକ୍ରାନ୍ତ ଦେଶର ସାମର୍ଥ୍ୟର ପ୍ରତୀକ, ଭାରତର ଅଦ୍ୱିତୀୟ ପ୍ରତିବିମ୍ବ। ଏହା କେବଳ ଯୁଦ୍ଧପୋତ ନୁହେଁ, ଏକବିଂଶ ଶତାବ୍ଦୀରେ ଭାରତର ପରିଶ୍ରମ, ପ୍ରତିଭା, ପ୍ରଭାବ, ପ୍ରତିବଦ୍ଧତାର ପ୍ରମାଣ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଗୌରବର ବିଷୟ ବିକ୍ରାନ୍ତ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନୌସେନାର ସବୁ ବିଭାଗ ମହିଳାଙ୍କ ପାଇଁ ଖୋଲା ରହିବ। ନୌସେନାର ନୂଆ ପ୍ରତୀକ ଉନ୍ମୋଚନ କରିଛନ୍ତି ବି ପ୍ରଧାନମନ୍ତ୍ରୀ। ଭାରତ ମହାସାଗର ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା କବଚ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। 20,000 କୋଟି ଟଙ୍କାରେ ନିର୍ମିତ ହୋଇଛି ସର୍ବବୃହତ ୱାରସିପ୍ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଏବେ ଭାରତ ପାଇଁ ସାମରିକ କ୍ଷେତ୍ରରେ ଏହା ବଡ଼ ଶକ୍ତି ଭାବେ ଉଭା ହୋଇଛି। 45,000 ଟନ୍ର ୱାରସିପ୍ରେ 30ଟି ଏୟାରକ୍ରାଫ୍ଟ ରହିପାରିବ। MiG-29 advanced light helicopter, light combat aircraft ଆଦି ଏଥିରେ ରହିପାରିବ। ଏହାକୁ ନିଜର ଲଢ଼ୁଆ ବିମାନ ମିଳିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ଏହାର ଏୟାରକ୍ରାଫ୍ଟ କ୍ୟାରିୟର ଡେକ୍ ଉପରେ ରୁଷରେ ଡିଜାଇନ୍ ହୋଇଥିବା କିଛି ମିଗ୍ ଏବଂ ସୁଖୋଇ ଫାଇଟର ଜେଟ୍ ମୁତୟନ ରହିବ। ସମୁଦ୍ରରେ ଅନେକ ସମୟରେ ଚୀନ ତାର ଦବଦବା ଦେଖାଉଥିବା ବେଳେ ତାକୁ ମୁହଁତୋଡ଼ ଜବାବ ଦେବାକୁ ଆଇଏନ୍ଏସ୍ ବିକ୍ରାନ୍ତ ତୟାର ରହିଛି। ତେଣୁ ଜଳାବତରଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ନୌସେନା ମୁଖ୍ୟଙ୍କ ସମେତ ନୌସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତେଣୁ ଯେଉଁଭଳି ଭାବରେ ଦରିଆର ଦବଙ୍ଗ ବୋଲି ୟାକୁ କୁହାଯିବ ଏବଂ ସମୁଦ୍ରର ମହାବଳୀ ଆଇଏନ୍ଏସ୍ ବିକ୍ରାନ୍ତ, ବିଶେଷ କରି ଯେଉଁଭଳି ଆମେ ଆଲୋଚନା କରୁଛେ, ୟାର ପ୍ରଭାବ ଲଗାତାର ଯେଉଁ ଗବେଷଣା ରହିଥିଲା, ସେଇ ଆଧାରରେ କେତେ ପ୍ରଭାବଶାଳୀ ଢଙ୍ଗରେ ଯେମିତି ଚୀନ ଆମକୁ ବହୁ ସମୟରେ ଚ୍ୟାଲେଞ୍ଜ ଦେଉଛି, ତାର ମୁକାବିଲା କରିବା ପାଇଁ ସମୁଦ୍ରରେ କେତେ ଦୂର ତୟାର ଆଇଏନ୍ଏସ୍ ବିକ୍ରାନ୍ତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତୀୟଙ୍କ ପାଇଁ, ଭାରତ ବର୍ଷ ପାଇଁ। ଆଇଏନ୍ଏସ୍ ବିକ୍ରାନ୍ତକୁ ଦୀର୍ଘ ବର୍ଷର ଅପେକ୍ଷା ପରେ ଜଳାବତରଣ ବା କମିଶନିଂ କରାଯାଇ ପାରିଛି। ତାର ନିର୍ଦ୍ଦିଷ୍ଟ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, କେତେ ଦୂର ଆମକୁ ବଳଶାଳୀ କରିବ?
ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତର ରିଇନକାର୍ନେସନ ହେଇଛି। ଆଇଏନ୍ଏସ୍ ବିକ୍ରାନ୍ତ ସେମ୍ ନାଁରେ ଆଗରୁ ଥିଲା ଆଉ 1997ରେ ଡିକମିଶନ ହେଲା ପରେ ତାପରେ ଇଣ୍ଡିଆନ ନେଭି ଆଉ ଗଭର୍ଣ୍ଣମେଣ୍ଟ ଡିସାଇଡ କଲେ କି ଆଉ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଦରକାର। ସେଇ ଟାଇମରେ ଆଇଏନ୍ଏସ୍ ବିରାଟ ଥିଲା ଆଉ ବିକ୍ରମାଦିତ୍ୟ ଆସିବାର ଥିଲା। କିନ୍ତୁ ଫାଇନାଲି ଯେତେବେଳେ ଡିସାଇଡ ହେଲା କି ଆଇଏନ୍ଏସ୍ ବିକ୍ରାନ୍ତ ଇଣ୍ଡିଜିନିୟସଲି ବନିବ ଆଉ କୋଚିନ୍ ସିପୟାର୍ଡରେ ବନିବ, ଇଣ୍ଟରନ୍ୟାସନାଲ ସିନାରିଓରେ ବହୁତ ଲୋକଙ୍କ ମନରେ ବହୁତ ଡାଉଟ ଆସିଲା। କିନ୍ତୁ ଆଜି ଗୋଟେ ସବୁଠୁ ବଡ ଦିନ ଏଇଥିପାଇଁ, ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ବନେଇବା ଆଉ ତାର ଫୁଲ ଫ୍ଲେଜେଡ କରି କମିଶନିଂ କରିବା ଗୋଟେ ବିରାଟ ବଡ ଆଚିଭମେଣ୍ଟ। ଆଉ ଏଥିରେ ଇଣ୍ଡିଆନ ନେଭାଲ ସିପ୍ ଡିଜାଇନର ଟୁ ନେଇ ତାର ଏଭ୍ରି ପାର୍ଟସ କୁ ସେଟ୍ କରିବାଠୁ ନେଇ 76% ତା ଦେହରେ ଯୋଉ ଲେଭେଲର ଇଣ୍ଡିଜିନିୟସଲି କାମ କରାଯାଇଛି ଆଉ ସିପ୍ ବିଲ୍ଡିଂ କରାଯାଇଛି, ତାର ଇକ୍ୱିପମେଣ୍ଟକୁ ଇନକର୍ପୋରେଟ କରାଯାଇଛି। ପ୍ଲସ୍ ଏ ଏୟାରକ୍ରାଫ୍ଟ କ୍ୟାରିୟରରୁ ଖାଲି ଗୋଟେ ଟାଇପର ଏୟାରକ୍ରାଫ୍ଟ ନାହିଁ, ମଲ୍ଟି ଭେରିଏଣ୍ଟ ଏୟାରକ୍ରାଫ୍ଟ ଅପରେଟ କରିପାରିବ। ଏ ସବୁ ଜିନିଷକୁ ଯୋଉ ମାଇନ୍ୟୁଟ ଡିଟେଲ ସହିତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚରକୁ ଛିଡା କରାଯାଇଛି, ଏଇଟା ଗୋଟେ ବିରାଟ ବଡ ଆଚିଭମେଣ୍ଟ। କାରଣ ଗୋଟେ କଣ୍ଟ୍ରି ଯଦି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ନିଜ ସମ୍ବଳରେ, ନିଜର
ସାଧନରେ
କ୍ରିଏଟିଭିଟି, ସାଇଣ୍ଟିଫିକ ଟେକ୍ନୋଲୋଜି ସବୁ ଜିନିଷରେ ଯଦି ବନେଇ ପାରୁଛି, ତାହେଲେ ତା ପାଇଁ କୌଣସି ସିପ୍ ବନେଇବା ଆଉ କିଛି କଷ୍ଟକର ବ୍ୟାପାର ହବନି। ଆଉ ଏ ଜିନିଷ ପରେ ସିଏ ଗୋଟେ ଇଣ୍ଟରନ୍ୟାସନାଲ ସିନାରିଓରେ ଅଲଗା ଲିଗରେ ପଳେଇ ଆସିଲେ।
ଆଜ୍ଞା, କମାଣ୍ଡର ବିଶ୍ୱଜିତ ନାୟକ, ବର୍ତ୍ତମାନ ଯେଉଁ ପ୍ରକାରର ରଣକୌଶଳ ନିର୍ଦ୍ଧାରଣର ଆବଶ୍ୟକତା ରହିଛି, ଯେଉଁ କ୍ଷେତ୍ରରେ ବିଶେଷ କରି ଆମେ ଚ୍ୟାଲେଞ୍ଜର ସାମ୍ନା କରୁଛେ, ଯେଭଳି ମାନେ ଆମେ ଦେଖିଛେ ଯେ ହମ୍ବନତୋଟା ଏୟାରପୋର୍ଟକୁ ଚୀନର ଗୋଟିଏ ଜାହାଜ ନିକଟ ଅତୀତରେ ଆସିଥିଲା, ମାନେ ହମ୍ବନତୋଟା ମାନେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ମନା କରିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ଚାପ ପ୍ରୟୋଗ କରି ସେଇ ଜାହାଜକୁ ଆଗକୁ ଅଣାଯାଇଥିଲା। ତାହା ଆମ ପାଇଁ ବିପଦପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିପାରେ ବୋଲି ମଧ୍ୟ ଆଲୋଚନା କରାଯାଉଥିଲା। ଏଇଭଳି ସ୍ଥିତିରେ ଏଇ ଯେଉଁ ଆଇଏନ୍ଏସ୍ ବିକ୍ରାନ୍ତର ଯଥେଷ୍ଟ ଭୂମିକା ରହିବ, ଅର୍ଥାତ୍ କିଭଳି ଜଳପଥରେ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିପାରିବ, ତାପରେ ଆଇଏନ୍ଏସ୍ ବିକ୍ରାନ୍ତ ଧ୍ୟାନ କେନ୍ଦ୍ରିତ କରିବ।
ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର। ଏୟାରକ୍ରାଫ୍ଟ କ୍ୟାରିୟରର ସବୁଠୁ ବଡ ୟୁଜ ହଉଛି ଇଏ ଡିପ୍ ପେନିଟ୍ରେଟେଡ ୱାଟରରେ ଯେକୌଣସି ଜାଗାକୁ ଆମର ଏୟାର ଷ୍ଟ୍ରାଇକ୍ କୁ ପହଞ୍ଚେଇ ପାରିବ। ତ ଯୋଉଥିରେ ଆମର ରିଫ୍ୟୁଲିଂ କୁ କରିବାକୁ ପଡିବନି, ବେଶୀ ଦୂର ହେଲେ ଆମର ଯୋଉଟା କୋଲାଟରାଲ ଡ୍ୟାମେଜ ବହୁତ କମ ହବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏୟାରକ୍ରାଫ୍ଟ କ୍ୟାରିୟର ଇମ୍ପୋର୍ଟାନ୍ସ ବହୁତ ଅଧିକା କି ଆମେ ଯେକୌଣସି ଜାଗାକୁ ବିନା ଦ୍ୱନ୍ଦ୍ୱରେ ଯାଇପାରିବୁ ଆଉ ସେଠୁ ଗୋଟେ ଇଣ୍ଟରସେପ୍ଟ କରିକି ଏୟାର ଷ୍ଟ୍ରାଇକ୍ କରିପାରିବୁ। ତ ଏୟାର କେପାବିଲିଟି ଆଉ ଆର ଯୋଉ ଷ୍ଟ୍ରେନ୍ଥ, କ୍ୱାଲିଟେଟିଭ ଆଉ କ୍ୱାଣ୍ଟିଟେଟିଭ ଦିଟା ଲେଭେଲରେ ଆଇଏନ୍ଏସ୍ ବିକ୍ରାନ୍ତ ବଢେଇ ଦେଇଛି। ତ ତେଣୁକରି ଚାଇନା ପାଇଁ କି ଏଇଟା ଡେଫିନାଇଟଲି ଗୋଟେ ମେଣ୍ଟାଲ ପ୍ରେସରର ବିଷୟ। ଆଉ ଯେହେତୁ ଆମ ପାଖରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଏବେ ପୋଜିସନିଂ ଅଛି ଆଉ ଫୁଲ ଫ୍ଲେଜେଡ ୱାର ଲଢିବା ପାଇଁ ରେଡି ଅଛି, ତେଣୁକରି ଏଇଟା ଡେଫିନାଇଟଲି ଇଣ୍ଡିଆନ ଓସନ ରିଜନରେ ଇଣ୍ଡିଆନ ନେଭିର ପାୱାର ଆଉ ଇଣ୍ଡିଆର ପାୱାର ବହୁତ ହାୟର କରୁଛି।
ପ୍ରାଥମିକ ଭାବରେ ଯେଭଳି ସୂଚନା ରହିଛି, ମିଗ୍ 29 ହଉ ବା ସୁଖୋଇ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଏହାପରେ ଲ୍ୟାଣ୍ଡ କରିପାରିବେ ଏବଂ ସେଠୁ ଆମେ ଅପରେଟ୍ କରିପାରିବା, ଭବିଷ୍ୟତରେ କ'ଣ ଆଶା କରାଯାଇପାରେ ଏବଂ ସେଇ ଅବଧିଟି କ'ଣ ହେଇପାରେ?
9K already INS ବିକ୍ରମାଦିତ୍ୟରେ operate କରୁଛି। ନ୍ୟୁ ଆଇଏନ୍ଏସ୍ ବିକ୍ରାନ୍ତର ଆଡଭାଣ୍ଟେଜ ହଉଛି ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତର ଡବଲ ସାଇଜ ଏଇଟା। ତ ଏଠି ବିଭିନ୍ନ ପ୍ରକାରର ନେଭଲ ୱାର ଟାଇମ ପାଇଁ କି ଯୋଉ ଏୟାରକ୍ରାଫ୍ଟ ପ୍ରିପେୟାର କରାଯାଉଛି ବା ରେଡି କରାଯାଉଛି, ସେଗୁଡା ଏଠି ଅପରେଟ କରିପାରିବେ। ତ ଯାହା ଏପର୍ଯ୍ୟନ୍ତ ଜଣା ପଡୁଛି, ମିଗ୍ 29K ଇଣ୍ଡିଆର ଇଣ୍ଡିଜିନିୟସଲି ବିଲ୍ଟ ଯୋଉଟା ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ, ଦେନ୍ କ୍ୟାମୋଭ 31 ଯୋଉ ହେଲିକପ୍ଟରଟା ଅଲରେଡି ୟୁଜ ହଉଛି ବିକ୍ରମାଦିତ୍ୟରେ, ସେଇଟା ବିକ୍ରାନ୍ତରେ ୟୁଜ ହେଇପାରିବ। ଆପଣ ଦେଖନ୍ତୁ, ଯୋଉଟା ଏବେ ଆମେରିକାରୁ ଇଣ୍ଡିଆନ ନେଭି ପ୍ରୋକ୍ୟୁର କରିଛି MH-60 Romeo multi role fighter helicopter, ସେଇଟା ବି ଆଦେହରେ ଅପରେଟ କରିପାରିବ। ଆଉ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ତ ଡେଫିନେଟଲି ଅପରେଟ କରିପାରିବ, ଏତେ ବଡ ଡେକ୍ ହେଇଛି। ପ୍ଲସ୍ ଏଥିରେ ଇସ୍ରାଏଲର ୱେପନ ସିଷ୍ଟମ ଆଉ ସେନ୍ସର ସିଷ୍ଟମ ଫିଟେଡ ଅଛି। ତ ଗୋଟେ ଦେଖନ୍ତୁ, ଫୁଲ ପାୱାର ପ୍ୟାକ୍ ମଦରସିପ ଭଳିଆ ଏଇଟା ଅପରେଟ କରିବ। ଆଉ ଏଇଟା ଓଭରଅଲ ଇଣ୍ଡିଆନ ନେଭିର ଯୋଉ ଫ୍ଲିଟ୍ ଅପରେଟ କରେ, କେବଳ ଗୋଟେ ସିପ୍ ଯାଏନି ୱାର ଲଢିବାକୁ, ବହୁତ ଗୁଡେ ସିପ୍ ମିଶିକି ଗୋଟେ ସ୍କ୍ରିନ୍ ଫର୍ମେସନ କରିକି ୱାର ଲଢିବାକୁ ଯାଆନ୍ତି। ସେଥିରେ ଇଏ ମଦରସିପ ର ରୋଲ ନେଇକି ଆମର ଡେଫିନେଟଲି ପାୱାରକୁ ଆହୁରି ବଢେଇଦବ।
ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଆଲୋଚନା ରହିଥିବାରୁ। ନିଶ୍ଚୟ ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଇଏ ପରିଶ୍ରମ, ଭାରତର ପରିଶ୍ରମ, ପ୍ରତିଭା, ପ୍ରଭାବ ଏବଂ ପ୍ରତିବଦ୍ଧତାର ପରିଚୟ, ପ୍ରମାଣ। ତେଣୁ ସ୍ୱାଭାବିକ ଭାବରେ ମୋଟାମୋଟି କହିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାରତୀୟ ନୌସେନା କ'ଣ, ପୁରା ପ୍ରତିରକ୍ଷା ବାହିନୀର ସାମର୍ଥ୍ୟର ପ୍ରତୀକ, ଯାହାକି ଜଳାବତରଣ ହୋଇଛି, ଅର୍ଥାତ୍ ତାକୁ ଆମେ କମିଶନିଂ କରିଛେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ପୁରା ଭାରତବର୍ଷ ପାଇଁ, ପୁରା ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ।